କହିଲେ ଆମେ
ସାର୍, ଚାଲୁ କରୁନାହାନ୍ତି, ବନ୍ଦ କରୁଛନ୍ତି କାହିଁକି?
ଭିତରେ।
ଚାଲ ଚାଲ। ପଳେଇ ଆସ, ପଳେଇ ଆସ।
ତାକୁ ଆମ ଗାଡ଼ିଟା ଦେଇଦେବୁ, ସେ ଯିବ। ବନ୍ଦ କର, ବନ୍ଦ କର, ଆଗେ ଅଫ୍ କର, ଅଫ୍ କର। ଚାଲ, ଠିକ, ଏଇ ତମେ ଚାଲ। ସତ୍ୟଜିତ ବେହେରା ଯିଏ, ତା ଆଇଡେଣ୍ଟିଟି ପ୍ରୁଫ୍ ଦେଖେଇବ, ସିଏ ଓନ୍ଲି ଭିଡ଼ିଓଗ୍ରାଫି କରିବ, ଆଉ ସବୁ କ୍ୟାମ୍ପସରୁ ଆଉଟ୍। ଆମ ଏରିଆର ଆମ ଇଏ ଭିତରେ ଏଠି କେହି ଆଉ ସେ ଧନ୍ଦା ଚଲେଇ ପାରିବେନି। ଚାଲ। ସତ୍ୟଜିତ ବେହେରା ଯିଏ, ଓନ୍ଲି ସେଇ ଏକା ରହିଛି, ତାର ନେମ୍ ଅଛି। ମାନେ ସେ କଥା ନାହିଁ, ସତ୍ୟଜିତ ବେହେରା ଅଛି ଭିଡ଼ିଓଗ୍ରାଫର, ସିଏ ଓନ୍ଲି ଏଠି ରହିବେ, ଆଉ କେହି ରହିବେ ନାହିଁ। ଆଇଡେଣ୍ଟିଟି ପ୍ରୁଫ୍ ଦେଖେଇବ, ରହିବ, ଆଉ ଆଉଟ୍। ଚାଲ ଚାଲ ଆଗେ କ୍ୟାମ୍ପସରୁ ବାହାର, ତାପରେ କଥା।
ତମେ ଯାଉନ ସେଇଟା, ତମେ
ସତ୍ୟଜିତ ବେହେରା ଛଡ଼ା ଏଠି କେହି ଏଲାଉ ନୁହଁ ଭିଡ଼ିଓଗ୍ରାଫି କରିବା ପାଇଁ। ଆମ ଗାଁ ଲୋକ ଚାହୁଁନାହାନ୍ତି, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବ, ତେଣୁ ଏମାନଙ୍କୁ କୁହନ୍ତୁ କ୍ୟାମ୍ପସ ବାହାରକୁ ଯିବେ। ଇଏ ଏଠି ଇଏ ଏଠି ନା ଭୋଟର ନା କିଏ କିଛି।
ବାହାରୁ ନିଅନ୍ତୁ, ଯାହା ନେବା କଥା ନେଇକି ପଳାନ୍ତୁ।
ଦୟା କରିକି ମୁଁ କହୁଛି,
ଆପଣ କୋଉ ଚ୍ୟାନେଲ?
ମୁଁ ଓଟିଭିରୁ।
ପରିସ୍ଥିତି ଖରାପ ହେବା ପୂର୍ବରୁ ପଳେଇ ଯାଆନ୍ତୁ। କାହିଁକି ଗାଁ ଲୋକ
ଆପଣ ବାହାରୁ ନିଅନ୍ତୁ।
ହଁ, ବାହାରେ ତ।
ହେଲା। ନା ନା, ଆମ କ୍ୟାମ୍ପସ ଯୋଉ ଯେତିକି ଆମ 200 ମିଟର ଭିତରେ।
ଆମେ ଓଟିଭିରୁ ଆସିଥିଲୁ, ମୁଁ ଓଟିଭିରୁ ଆସିଥିଲି।
ଓଟିଭି?
ହଁ।
କାଇଁ, ଆପଣଙ୍କର କ'ଣ ଆଇଡେଣ୍ଟିଟି ଆଉ କ'ଣ? ଖାଲି ସେଇଟା?
ସବୁ ଅଛି।
ଆଉ କ'ଣ ଦେଖିବେ?
ସେଇଟା ତ ତିଆରି ହୁଏ, ସେଇଟା ତ।
ସବୁ ତିଆରି।
ଆମ ତିଆରି କରିଦେଲେ ତ ତାହେଲେ ମୁଁ ବି ଡ୍ରେସ୍ ତିଆରି କରିଦେବି।
ନା ନା, ଆପଣ ଚିହ୍ନା ଲୋକର ପଇସା ଦରକାର ନାହିଁ।
ନା ନା, ଆମ ମାନେ କ'ଣ?
ତାଙ୍କର ଇଣ୍ଟରଭ୍ୟୁ ନେଇଯାଉନ।
ଟିକେ ସେଇଟା, ହଁ, ଆଚ୍ଛା, ଠିକ୍ ଅଛି।
ତାଙ୍କର ଇଣ୍ଟରଭ୍ୟୁ ନେଇଯାଅ।
ଆମର ମାନେ କ'ଣ ଆମକୁ ଟିକେ କହିଦେଉନାହାନ୍ତି, ଆମେ ପଳେଇଯିବୁ। କ'ଣ ନିଆ ହେଇଛି, ଡିସିସନ୍ ନିଆ ହେଇଛି ଯେ ଅନ୍ୟ ଖାଲି କିଏ ରହିବ, ଟିକେ କୁହନ୍ତୁ, ଆମେ ପଳେଇଯିବୁ, କିଛି ଅସୁବିଧା ନାହିଁ।
ସେ ବିଷୟରେ କିଛି କହିବାର ନାହିଁ, ଆମର ବାଇରେ ବି ଦେବାର ନାହିଁ।
ତଥାପି ନା, ଆପଣ କହୁଥିଲେ।
ଆଉ ଏଠି
ଆମେ ନେଉଛୁ ସବୁ ନା ନେଉଛୁ। ହଁ, ଆମେ ଯାଉ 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 ସାର୍ ଅଛି। ଆମେ ଯାଉ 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 ଆମେ।
ଦେଖୁଛନ୍ତି ଆପଣ ଲଣ୍ଡ।
ହଁ, ଆସ।
ଆରେ ବାବୁ, 7ଟା 5ରେ ଲାଇନରେ ଠିଆ ହେଲା ପରେ ଯିଏ ଜଣେ ଆସୁଛି ଧରି ନେଇ ଯାଉଛି। କହିଲେ ଆମେ କ'ଣ ରହିଛୁ, ଖାଲି ରହି ଠିଆ ହେଇଛୁ? ଏଟା ତମେ ହଁ, ଆମେ ଗୋଟେ ଘଣ୍ଟା ଠିଆ ହେଇଛୁ, ଅସୁବିଧା କ୍ଷମତା ରହୁଛି।
ମୁଁ ଆଉ ପାରିବିନି, ମୋର ପ୍ରେସର ଅଛି, ରାତି ମାନେ ଫୁଲ ଟିକେ ଗୋଟେ ମିନିଟ୍ ବି ଶୋଇନି। ମୋର ଆଜ୍ଞା ଉପାୟ ଯଦି ମୋ ଜୀବନଟା ଆପଣ ବଞ୍ଚାଇବା ତ ବଞ୍ଚାନ୍ତୁ, ମୋର ଆଉ କିଛି ଉପାୟ ନାହିଁ। ମୁଁ ଆଜ୍ଞା ସାମାନ୍ୟ ଜଣେ ଟିଚର, ମୋର ଆଉ କିଛି ଉପାୟ ନାହିଁ। ଆପଣ ରିଜର୍ଭରୁ ଜଣେ ପଠାନ୍ତୁ, ମୁଁ ଆଉ ପାରିବିନି ସାର୍। ଶୁଣନ୍ତୁ।
ଆପଣ କାମ କରନ୍ତୁ, କିଛି ଅସୁବିଧା ହବନି। ଆପଣ କାମ କରନ୍ତୁ, ଆପଣ ମୁଣ୍ଡ ଥଣ୍ଡା କରି କାମ କରନ୍ତୁ, ଆମେ ଅଛୁ ସବୁ, ଠିକ ହବ, କିଛି ଅସୁବିଧା ନାହିଁ।
ଆପଣ ରହୁଛନ୍ତି, ସେମାନେ କରେଇ ଦଉନାହାନ୍ତି। ଆପଣ ଦୟାକରି ରିଜର୍ଭ ଜଣକୁ ପଠାନ୍ତୁ, ମୁଁ ଆଉ ପାରୁନି।
ରିଜର୍ଭ।
ମୁଁ ଆଉ
ତାକୁ ନେଇ ସେଇଠି।
ତମେ ତମ ଜାଗାରେ ବସୁନ।
ମୋର ଆଜ୍ଞା ପ୍ରେସର ଅଛି।
ବସନ୍ତୁ, ଆମେ ଅଛୁ, ପୋଲିସ ଥାନା ଯାଉ।
କିଏ ଏଠି ନା ଭୋଟର ନା କିଏ କିଛି। ଦୟା କରିକି ମୁଁ କହୁଛି, କ୍ୟାମେରା ଫ୍ୟାମେରା ପରିସ୍ଥିତି ଖରାପ ହେବା ପୂର୍ବରୁ ପଳେଇ ଯାଆନ୍ତୁ। କାହିଁକି ଗାଁ ଲୋକ ରାଗିବେ?
ବାହାରୁ ନିଅନ୍ତୁ।
ହଁ, ବାହାରେ ତ।
ହେଲା। ନା ନା, ଆମ କ୍ୟାମ୍ପସ ଯୋଉ ଯେତିକି ଆମ 200 ମିଟର ଭିତରେ। ଓଟିଭି କାଇଁ, ଆପଣଙ୍କର କ'ଣ ଆଇଡେଣ୍ଟିଟି ଆଉ କ'ଣ କହୁଛନ୍ତି? ଖାଲି ସେଇଟା?
ଆଉ କ'ଣ ଦେଖିବେ?
ସେଇଟା ତ ତିଆରି ହୁଏ, ସେଇଟା ତ।
ସବୁ।
ଯୋଉଟା ତାର ପରମିଶନ ଥିବ ସେଇଟା ଚାଲିବ। ମୋବାଇଲ କ୍ୟାମେରା କେତେଟା ଚାଲିବ ଏଠି? ଏଇଟା କ'ଣ? ସାର ସାର କଥାବାର୍ତ୍ତା କରନ୍ତୁ, ଯୋଉଟା ଗୋଟେ ଦବୁ।
ମୋବାଇଲ ଚାଲେ।
ମ୍ୟାଡ଼ାମ, ଗୋଟେ ମିନିଟ୍ ଖାଲି ଟିକେ ମ୍ୟାଡ଼ାମ, ଟିକେ ପଚାରି ଦେଇ ପଳେଇବା। କେତେ ପରସେଣ୍ଟେଜ ଖାଲି ଭୋଟଟା ହେଇଛି?
ଭୋଟ ଏଠି 100%।
ନା, ବର୍ତ୍ତମାନ।
ଏବେ 30% ଭୋଟ ହେଇଛି।
କାଲି ଭୋଟ ପ୍ରୋବ୍ଲେମ ଗୋଟେ ହେଲା, ପରଦିନ ସେଇଭଳିଆ ହେଇଗଲା। ମାନେ ଆପଣ ସତ।